Hello guys, welcome to my channel. ମୁଁ ବର୍ଷା। ଯଦି ଆପଣମାନଙ୍କୁ ମୋ ରେସିପି ସବୁ ପସନ୍ଦ ହେଉଛି, ତାହେଲେ ମୋତେ ଲାଇକ୍ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ମୁଁ ଯେକୌଣସି ବି ନୂଆ ଭିଡ଼ିଓ ବନେଇବି, ଆପଣମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ମୁଁ ଆଜି କ'ଣ ବନାଉଛି। ତ ଆଜି ମୁଁ ପାଣି ସନ୍ତୁଳା ବନାଉଛି। ତ ଚାଲନ୍ତୁ, ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ କହିଦେଉଛି। ଏଇଠି ମୁଁ ଆଳୁ ବାଇଗଣକୁ କାଟି ନେଇଛି। ଏଇଠି ଟମାଟୋ, ପିଆଜ, ସୋରିଷ, ଲୁଣ, ସୋରିଷ ତେଲ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମୁଁ ଏଇଠି ବଡ଼ି ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇକୁ ବସେଇ ନେଇଛି। ଆମର କଡ଼େଇ ଟିକେ ଗରମ ହେଇ ଆସିଲା ପରେ ମୁଁ ଏବେ ସୋରିଷ ତେଲକୁ ପକାଇ ନେଉଛି। ଆମ ତେଲ ଟିକେ ଗରମ ହେଇ ଆସିଲା ପରେ ମୁଁ ଏବେ ଫୁଟେଇବା ପାଇଁ ଜିରା ସୋରିଷ ନେଇଥିଲି। ଏବେ ମୁଁ ଜିରା ସୋରିଷକୁ ପକାଇ ନେଉଛି। ମୁଁ ଗୋଟେ ପିଆଜ କାଟିକି ରଖିଥିଲି, ଏବେ ମୁଁ ପିଆଜକୁ ପକାଇ ନେଉଛି ଆଉ ତାକୁ ଭଲ ଭାବରେ ଏବେ ଭାଜି ନେଉଛି। ଆମର ପିଆଜର ଯେ ପର୍ଯ୍ୟନ୍ତ କଲର୍ ଆସିନି, ସେ ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। ଏବେ ମୁଁ ଯେଉଁ ବଡ଼ି ରଖିଥିଲି, ଏବେ ବଡ଼ିକୁ ଗୁଣ୍ଡ କରିକି ପକାଇ ନେବି। ଏଇ ଟାଇପ୍ର କରିକି ପକାଇ ନେଉଛି। ପକାଇ ନେଲା ପରେ ଭଲ ଭାବରେ ମୁଁ ୟାକୁ ଭାଜି ନେବି। ଆମର ବଡ଼ିଟା ଯେ ପର୍ଯ୍ୟନ୍ତ ରେଡ଼୍ ହେଇନି, ସେ ପର୍ଯ୍ୟନ୍ତ ଆମେ ଭାଜିବା। ଆମର ତ ବଡ଼ିର କଲର୍ ଆସିଗଲାଣି। ଏବେ ମୁଁ ଆଳୁ ବାଇଗଣକୁ କାଟିକି ରଖିଥିଲି, ଏବେ ମୁଁ ଆଳୁ ବାଇଗଣକୁ ପକାଇ ନେବି। ପକାଇ ନେଇକି ଭଲ ଭାବରେ ୟାକୁ ଘାଣ୍ଟି ଦେବି। ଏବେ
କାଲି ପରଦିନ ସୋମବାର ଦିନ।
ଏବେ ମୁଁ ଲଙ୍କାଗୁଣ୍ଡ ପକାଇବି। ମୁଁ ଏଠି ଲଙ୍କାଗୁଣ୍ଡ 2 ଚାମଚ ପକାଇଛି। ପକାଇଲା ପରେ ୟାକୁ ଭଲ ଭାବରେ ମୁଁ ୟାକୁ ଘାଣ୍ଟି ନେଉଛି।
ନେଇକି ଛେରା ପହଁରା ବି ଦେଇଦେବୁ, ଝାଡ଼ୁ କରିଦେବୁ, ଘଣ୍ଟେ।
ଏବେ ମୁଁ ହଳଦୀ ଗୁଣ୍ଡ ପକାଇବି। ମୁଁ ଏବେ ହଳଦୀ ଗୁଣ୍ଡ 2 ଚାମଚ ପକାଇଛି। ତାପରେ ମୁଁ ଭଲ ଭାବରେ ୟାକୁ ଘାଣ୍ଟି ନେବି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ମୁଁ ଏବେ ଲୁଣକୁ ପକାଇ ନେଉଛି ଆଉ ଭଲ ଭାବରେ ୟାକୁ ଭାଜି ନେବି। ଆମର ଟିକେ ଭଲସେ ଭାଜି ହେଇଗଲା ପରେ ମୁଁ ଅଳ୍ପ ପାଣି ନେଇଛି। ପାଣିକୁ ଏବେ ପକାଇ ନେଉଛି। ପକାଇ ନେଇକି ୟାକୁ ଭଲ ଭାବରେ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ତ ଆମ ତରକାରୀ ଫୁଟି ଆସିଲାଣି, ଦେଖନ୍ତୁ।
ସ୍ତ୍ରୀ ସୋନାଲି ହାତରେ ଖବର ଦବ, କହିବ ଯା ଡାକିଦବୁ ତୋ ମାଇଁକି ବୋଲି।
ଦେଖନ୍ତୁ, ଆମର ଏଇଠି ଫୁଟି ଆସିଲାଣି ତରକାରୀ। ତ ଏବେ ମୁଁ ଚେକ୍ କରିବି ଆମର ଆଳୁ ସିଝିଛି କି ନାହିଁ। ତ ଆମ ଆଳୁ ତ ସିଝି ଯାଇଛି, ଦେଖନ୍ତୁ।
ଆମେ ଯୋଉଦିନ ଯୋଉ ସେ ଝୁମ୍ପୁ କଟକ ନିକିନା
ୟାକୁ ଆଉ କିଛି ଟାଇମ୍ ଆମେ ଏମିତି ବସେଇ ରଖିବା।
କଣ ହେଲା କେମିତି?
ଏବେ ତ ଆମର ଆଳୁଟା ଭଲ ଭାବରେ ସିଝିଯାଇଛି। ମୁଁ ଏବେ ଟମାଟୋ 2ଟା କାଟିକି ରଖିଥିଲି, ଏବେ ମୁଁ ଟମାଟୋ ପକାଇ ନେବି।
ଆଉ ତାକୁ ଭଲ ଭାବରେ ଘାଣ୍ଟି ଦେଇକି କିଛି ଟାଇମ୍ ଫୁଟେଇବା ପାଇଁ ଦେବା। ଏଇଠି ଆମ ଟମାଟୋ ବି ତ ନରମ ହେଇ ଆସିଲାଣି, ଦେଖନ୍ତୁ। ଆଉ ଏଇଠି ଆମ ତରକାରୀ ବି ହେଇସାରିଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ପାଣି ସନ୍ତୁଳା। ଯଦି ଆପଣମାନଙ୍କୁ ପସନ୍ଦ ହେଇଛି, ତାହେଲେ ମୋତେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ କେମିତି ହେଇଛି। Thank you for watching.